ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ ଜୋନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଏକ୍ସପ୍ଲେନ୍ କରିବାକୁ ଯାଉଅଛୁ ଇପିଏଫ୍ଓ ଅର୍ଥାତ୍ ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନର 2025ରେ କେଉଁ ନୂଆ ପରିବର୍ତ୍ତନ ଓ ପ୍ରବୃତ୍ତି ଆସିବାକୁ ଯାଉଛି। ଯଦି ଆପଣ ଜଣେ କର୍ମଚାରୀ କିମ୍ବା ନିୟୋଜକ, ତେବେ ଏହି ସୂଚନା ଆପଣଙ୍କ ପାଇଁ ଅତି ଆବଶ୍ୟକ। 2025ରେ ଏକ ମହତ୍ୱପୂର୍ଣ୍ଣ ଉନ୍ନତି ଆସୁଛି। ଇପିଏଫ୍ଓ ତାଙ୍କ ସଦସ୍ୟମାନଙ୍କ ପାଇଁ ଏକ ଏଟିଏମ୍ କାର୍ଡ ଲଞ୍ଚ କରିବାକୁ ଯାଉଅଛି। ଏହାଦ୍ୱାରା ଆପଣ ସିଧାସଳଖ ଏଟିଏମ୍ରୁ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା ଉଠାଇ ପାରିବେ, ତାହା ମଧ୍ୟ ଯେକୌଣସି ସମୟରେ। ଉଚ୍ଚ ପେନସନର ଆବେଦନ ପାଇଁ ନିୟୋଜକମାନେ ଜଣାଇଥିବା ବେତନ ବିବରଣୀ ଅପଲୋଡ କରିବାକୁ ସମୟ ସୀମା ବଢ଼ାଇ ଦିଆଯାଇଛି। ଏବେ ତାରିଖ ହେଉଛି 31 ଏପ୍ରିଲ 2025। ଆପଣଙ୍କ ଇପିଏଫ୍ଓ ପ୍ରୋଫାଇଲ ଅପଡେଟ୍ କରିବା ଏବେ ସହଜ। ଯଦି ଆପଣଙ୍କର ୟୁଏଏନ୍, ଆଧାର ସହ ଭେରିଫାଇ ଅଛି, ତେବେ ଆପଣ ସିଧାସଳଖ ଆପଣଙ୍କ ତଥ୍ୟ ବଦଳାଇ ପାରିବେ। କୌଣସି ନିୟୋଜକ ଅନୁମୋଦନ ଦରକାର ନାହିଁ। ନୂଆ ଚାକିରିକୁ ଯିବା ସମୟରେ ପିଏଫ୍ ଅନ୍ତର୍ଭୁକ୍ତ କରିବା ପୂର୍ବାପେକ୍ଷା ସହଜ ହୋଇଛି। ଆଧାର ଭେରିଫାଇ ୟୁଏଏନ୍ ଥିଲେ ଏହି ପ୍ରକ୍ରିୟା ପାଇଁ ନିୟୋଜକଙ୍କ ଅଥେଣ୍ଟିକେସନ ଦରକାର ନାହିଁ। ଇପିଏଫ୍ଓ ଏବେ centralise pension system payment system ନେଇ ଆସୁଅଛି, ଯାହାଦ୍ୱାରା ସମସ୍ତ ପେନସନ ଧାରକଙ୍କୁ ସମୟ ଓ ସଠିକ ଭାବେ ଟଙ୍କା ମିଳିପାରିବ। 2024-2025 ଆର୍ଥିକ ବର୍ଷ ପାଇଁ ଇପିଏଫ୍ର ବ୍ୟାଜ ହାର 8.25%ର ଅବିଚଳିତ ହୋଇଛି। ଏହି ଦ୍ୱାରା କୋଟି କୋଟି କର୍ମଚାରୀ ଲାଭାନ୍ୱିତ ହେବେ। କ୍ଲେମ୍ ଜମା ଦେବା ସମୟରେ ବ୍ୟାଙ୍କ ପାସବୁକ୍ କିମ୍ବା ଚେକ୍ ସ୍ଲିପ୍ ଅପଲୋଡ କରିବା ଦରକାର ନାହିଁ। ଏହା ସମସ୍ତ ପଦକ୍ଷେପ ଦେଖାଉଛି ଯେ ଇପିଏଫ୍ଓ ଏବେ ସାଧାରଣ ଜନସାଧାରଣଙ୍କୁ ଉନ୍ନତ ସେବା ଦେବା ପାଇଁ ଦୃଢ଼ ସଂକଳ୍ପବଦ୍ଧ। ସୂଚନା ରଖନ୍ତୁ ଏବଂ ଆପଣଙ୍କ ପିଏଫ୍ ଖାତାକୁ ସଠିକ ଭାବରେ ଚଲାନ୍ତୁ। ଆଜି ପାଇଁ ବାସ୍ ଏତିକି। ଯଦି ଏହି ସୂଚନା ଉପଯୋଗୀ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନଟିକୁ ଦବାନ୍ତୁ ନିୟମିତ ଅପଡେଟ୍ ପାଇଁ। ଧନ୍ୟବାଦ ଓ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।